ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲ ଅଛେ। Welcome to Day with Soumya. ତ ସବୁନୁ ଫାର୍ଷ୍ଟ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ଯେନ୍ମାନେ ୟୁଟ୍ୟୁବରେ ଦେଖୁଛନ୍, ଯଦି ଏବେ ତକ୍ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନିହା କରନ୍, ଦେନ୍ ସବୁନୁ ଫାର୍ଷ୍ଟ ଯାଇକିନା ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଆଣ୍ଡ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦଉନ୍, ତାକି ଆପଣମାନକେ ସବୁ ନୋଟିଫିକେସନ୍ ମିଳିଯିବା। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ସେମାନେ ମୋର୍ ପେଜ୍କେ ଫଲୋ କରିଦଉନ୍, ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, କମେଣ୍ଟସ୍ କରୁନ୍। ତ ଆଜି ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କ ଲାଗି ନେଇକିନା ଆସିଛେ ଗୋଟେ ବହୁତ ହି ଟିପିକାଲ ବାଲା ବିହାରୀ ଆଇଟମ୍, ଯେନ୍ଟା ଆପଣମାନେ ଡିନର ୟା ବ୍ରେକଫାଷ୍ଟରେ ଖାଇପାରିବେ। ତ ତାର ଆଗରୁ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ହ୍ୟାପି ୱିଣ୍ଟର। ଆଉ ଇ ଆଇଟମ୍ଟା ନା ୱିଣ୍ଟରର ସ୍ପେଶାଲ ଆଇଟମ୍ ଏ। ଏଟାକେ ଯଦି ସମରରେ ଖାଇବେ ବେଲେ ପେଟ ଖରାପ ହେବାର ଚାନ୍ସେସ୍ ଅଛି, କାହିଁକି ଏଇଟା ଟିକେ ଡାଇଜେଷ୍ଟ କରବାର ଲାଗି ହେଭି ହେସି, ଟିକେ ଗରମ ଜିନିଷଟା ଏ। ତ ଇତାକେ କହେସନ୍ ଦାଲ ପୁରୀ। ତ ଚାଲୁନ୍ ଦେଖମା ତାର ମେକିଂ। ଫାର୍ଷ୍ଟ ନା ଆପଣମାନେ ଚନା ଦାଲିକେ ନେଇଯିବେ, ଆପଣମାନକେ ଯେତ୍କି ଷ୍ଟଫିଂ ଦରକାର ହେଇ ହିସାବରେ ନେଇଯିବେ। ତାକେ ବତରାବାର ଦରକାର ନି ପଡ଼େ, ଜଷ୍ଟ ଖାଲି ଧୋଇକିନା ପ୍ରେସର କୁକର୍ରେ ହାଲକା ଟିକେ ପାଣି ଆଉ ଲୁଣ ଦେଇକିନା ସିଝେଇ ଦେବେ, ଜବ ତକ୍ କି ସେଟା ପୁରା ସିଝିଯିବା, ବଟ୍ ମେଲ୍ଟ ନି ହୁଏ, ଗୋଟା ଗୋଟା ଥିବା। ପାଣି ଏତ୍କି ଦେବେ ଯେନ୍ତା କି ସେଟା ସିଝିଯିବା, ପାଣି ବି ତାର ସାଙ୍ଗେ ଶୁଖିଯିବା। ପୁଡ଼ବାର ନି କଥା କି ପୁରା ପାନିଆ ହେବାର ନି କଥା, ଜଷ୍ଟ ଶୁଖା ଟାଇପ୍ର ହେଇଯିବା। ତ ଦେଖୁନ୍, ମୁଇଁ ଦାଲିକେ ସିଝବାର୍ ଲାଗି ଛାଡ଼ି ଦେଇଛେଁ ଆଉ ଇନେ ଅଟା ଦଳୁଛେଁ। ଅଟାରେ ମୁଇଁ ଟିକେ ନୁନ୍ ଦେବି ଆଉ ତେଲ ଦେବି, ଯେନ୍ଟାକି ମୋମ୍ କହେସନ୍। ଯଦି ଆମେ ତେଲ୍ ନି ଦଉଛୁ ନା ବେଲେ ଅଟାଟା ଯେତେବେଲେ ଆମେ ବେଲମା ବେଲେ ଫାଟବାର ଚାନ୍ସେସ୍ ଥିସି। ତ ଦେଖୁନ୍, ମୁଇଁ ଏନେ ଅଟାକେ ଦଳିକିନା ଆଗ ରେଡ଼ି କରିକି ରଖିଦଉଛେଁ, ତାକେ ଢାପିକି ରଖିଦେମା। ଆଉ ବହୁତ ହାର୍ଡ଼ ତାକେ ଦଳବାର ନିନ, ନାହିଁ ବହୁତ ସଫ୍ଟ କରବାର ଅଛି, ମିଡ଼ିୟମ୍ ଟାଇପ୍ର ଡୋ ବନବା। ତ ଦେଖୁନ୍, ଇନେ ମୁଇଁ ଅଟା ଦଳିକିନା ସାଇଡ଼୍ କରିକି ରଖିଦେଲି, ତାକେ ଟିକେ ଫୁଲବା ଲାଗି ଛାଡ଼ିଦେଲି। ଆଉ ଇନେ କଢ଼େଇ ବସେଇଛେଁ, ଏଥିରେ ପୁରା ଟିକେ ବାଗିର ତେଲ ଦେବି। ଆଉ ଏଥିରେ ମୁଇଁ ମୋର୍ ଷ୍ଟଫିଂ ଆକର୍ଡ଼ିଂ ଯେତ୍କି ମୋତେ ଦରକାର ଜିରା, ବ୍ଲାକ୍ ପେପର ଆଉ ରେଡ଼୍ ଚିଲି ଦେବି। ସବୁ ଆମେ ଗୋଟା ଗୋଟା ପକାମା ଆଉ ତାକେ ଜଷ୍ଟ ଫ୍ରାଏ କର୍ମା ପୁରା ସ୍ଲୋ ଫ୍ଲେମ୍ରେ, ତାକି ଇଟା ଭାଜି ହେଇଯିବା। ଇଟାକେ ଆମକେ ପାଉଡ଼ର କରବାର ଅଛେ, ପୁରା ପାଉଡ଼ର ନି, ଏନ୍ତା ଖୁରଦୁରା ଟାଇପ୍ର ପାଉଡ଼ର କରବାର ଅଛେ, ଯେନ୍ଟାକି ଆମର୍ ଦାଲିର ଷ୍ଟଫିଂରେ ଆମେ ଏଡ଼୍ କର୍ମା ହେଲେ ତାର ଟେଷ୍ଟ ବଢ଼ବା। ଆଉ ଇଟା ସବୁ ନା ଏତ୍କି ହିସାବରେ ଆମକେ ନେବାର ଅଛେ, ଯେନ୍ଟାକି ଦାଲିରେ ଇତାର ଟେଷ୍ଟଟା ଆମକେ ଅଲଗା ଜନା ପଡ଼ୁଥିବା, ଇଟା ଜନା ମାନେ ଖାଇଲା ବେଲକେ ମୁହଁରେ ଆସୁଥିବା, ହେଇ ହିସାବରେ ଆମକେ ନେବାର ଅଛି। ବହୁତ ବେଶୀ ୟା ବହୁତ କମ୍ ନେବାର ନିନ। ତ ଦେଖୁନ୍, ଇନେ ଏଇଟାକେ ମୁଇଁ ଫ୍ରାଏ କରୁଛେଁ। ଏଇଟା ଫ୍ରାଏ କଲା ପରେ ମୁଇଁ ତାକେ କଢ଼େଇରୁ ବାହାର କରିଦେବି। ଯଦି ଆପଣମାନଙ୍କ ପାଖେ ହେମଦସ୍ତା ଅଛି ତ ସେଥିରେ କୁଟିକିନା ନେଇପାରିବେ, ନହେଲେ ଗ୍ରାଇଣ୍ଡରରେ ଜଷ୍ଟ ଥରେ ଏନ୍ତା ଖାଲି ଗ୍ରାଇଣ୍ଡ କରିଦେଲେ ବି ହେଇଯିବା। ତ ଏଖେନ୍ ମୋର୍ ବ୍ଲାକ୍ ପେପର, ରେଡ଼୍ ଚିଲି ଆଉ ଜିରା ଫ୍ରାଏ ହେଇଯାଇଛେ। ଏଟାକେ କଢ଼େଇରୁ ବାହାର କରିକିନା ଫେର୍ ଥରେ କଢ଼େଇରେ ଟିକେ ବେଶୀ ତେଲ ଦିଆହେବା। ତାପରେ ଏଥିରେ ଗୋଟା ଜିରା ପକାମା। ଜିରାଟା ଫୁଟିଗଲା ପରେ ଆମେ ଏଥିରେ ଆମ ଯେନ୍ ଡାଲିକେ ସିଝେଇକି ରଖିଛୁ ହେଟାକେ ଦେଇଦେମା। ତ ଦେଖୁନ୍, ଡାଲିଟା ଏନେ କେନ୍ତା ସିଝିଛେ, ଏଇଟା ପୁରା ପରଫେକ୍ଟଲି ସିଝି ଯାଇଛେ, ଟିକେ ବି ଟାନ୍ ନିନ, ବାକି ଗିଲା ନି ହେଇ, ପୁରା ହେଟା ବିଲବାର ଦରକାର ନିନ। ଏଇଟା ଯେତେବେଲେ ଆମେ କଢ଼େଇରେ ଦେଇକିନା ଏଟାକେ ଫ୍ରାଏ କର୍ମା ନା, ହେତ୍କି ବେଲେ ହିଁ ଆମକେ ତାକେ ଟିକେ ବିଲାବାର ଅଛେ, ମାନେ ଶୁଖା ଶୁଖା ରହେବା, ଏଟା ବିଲକୁଲ ପାଣିଆ ନି ହେବାର କଥା। ତ ଦେଖୁନ୍, ଇନେ ଫ୍ରାଏ କରାହଉଛେ। ଆଉ ଇ ଟାଇମ୍ରେ ଆପଣମାନେ ଚାହିଁଲେ ଲୁଣକେ ଟେଷ୍ଟ କରିପାରିବେ, ଲୁଣ ଠିକ୍ ଲାଗିଛେ କି ନି, ଆଉ ସେଇ ହିସାବରେ ଲୁଣ ଏଡ଼୍ କରିପାରିବେ। ଆଉ ଦେଖୁନ୍, ଯଦି ଡାଲିଟା ଆପଣଙ୍କର ପରଫେକ୍ଟଲି ପୁରା ସିଝିଥିବା ନା ବେଲେ ଇ ଭାଜଲା ବେଲକେ ହିଁ ସେଟା ଭର୍ତ୍ତା ଟାଇପ୍ର ହେଇଯିସି, ଝୁରଝୁରା ଟାଇପ୍ର। ତ ତାକେ ଅଲଗା କରିକିନା ଫେର୍ ତାକେ ଚଟକବାର ଦରକାର ନି ପଡ଼େ। ଆଉ ଯଦି ଆପଣ ଟାଣ କରିକିନା ସିଝେଇଥିବେ ବେଲେ ଟିକେ ତାକେ ଚୁରବାର ଲାଗି ପଡ଼୍ସି ସିଲ୍ରେ, ୟା ଫିର୍ ଗ୍ରାଇଣ୍ଡରରେ ଯଦି କରିବେ ବେଲେ କରିପାରିବେ। ତ ଦେଖୁନ୍, ଆମର ଇନେ ଷ୍ଟଫିଂ ରେଡ଼ି ହେଇଯାଇଛେ। ଏଟାକେ ଟିକେ ଥଣ୍ଡା ହେବାର ଲାଗି ଦେମା। ତାର ଉପରେ ଦେଖୁନ୍, ଆମେ ଯେନ୍ ବ୍ଲାକ୍ ପେପର, ରେଡ଼୍ ଚିଲି ଆଉ ଜିରାର ଗୁଣ୍ଡ କରିକି ରଖିଥିଲୁ, ହେଟାକେ ପକେଇ ଦେଇଛୁ ଏଥିରେ। ଏଟାକେ ସବୁକେ ମିକ୍ସ କରିଦେମା, ତାପରେ ପରଟା ମେକିଂ କର୍ମା। ତ ପରଟା ମେକିଂଟା ନା ବହୁତ ହି ସିମ୍ପଲ୍ ହେ। ଯେନ୍ତା ଆମେ ଆଲୁ ପରଟା ୟା କିଛି ଅଲଗା ଭେଜିଟେବଲ୍ ପରାଠା ବନାସୁଁ, ହେନ୍ତା ହିଁ ବନସି ଏଇଟା। ଫାର୍ଷ୍ଟ ଅଟାକେ ଟିକେ ଆମେ ଦଳିଦେମା ଗୋଲଟେ କରିକିନା, ତାର ଉପରେ ଷ୍ଟଫିଂକେ ଦେଇକିନା ତାକେ ସବୁଆଡ଼ୁ ବନ୍ଦ କରିକିନା ତାକେ ଆମେ ବେଲିଦେମା। ୟା ଫିର୍ ଆମେ ଯେନ୍ତା ମଣ୍ଡା ବନାସୁ ନା, ଏନ୍ତା ଗୋଲ ଟାଇପ୍ର ଗିନାର ବନେଇକିନା ଭିତରେ ଷ୍ଟଫିଂ ଦେଇକି ତାକେ ବନ୍ଦ କରିଦେସୁଁ, ଆଉ ଯେତ୍କି ଏକ୍ସଟ୍ରା ଥିସି ସେଟାକେ ବାହାର କରିଦେସୁଁ, ତାପରେ ହେଟାକେ ଆମେ ବେଲି ପାର୍ମା। ତ ହେନ୍ତା ବି ହେଇପାରବା, ବାକି ଇନେ ଯେନ୍ତା ବନଉଛନ୍ ଦାଦି, ସେ ହିସାବରେ ବି ଆପଣମାନେ ବନେଇ ପାରବେ। ବଟ୍ ଅଟାର ଯେନ୍ ଆପଣମାନେ ପେଡ଼ାଟା ନେବେ ନା, ହେଟା ଟିକେ ବଡ଼ ସାଇଜ୍ର ନେବେ। ଯେନ୍ତା ନର୍ମାଲ୍ ଆମେ ପରଟା ୟା ରୁଟି ବନାବା ଲାଗି ଯେତ୍କି ବଡ଼ ବଡ଼ ପେଡ଼ା ବନାସୁଁ, ହେତ୍କି ବଡ଼ ଯଦି ନେବେ ବେଲେ ଇଟା ବହୁତ ଛୋଟ ଛୋଟ ବନିଯିବା। ଆଉ ଅଟାଟା ବି ନା ବହୁତ ପତଲା ହେବାର୍ ନି କଥା। ସୋ ଟିକେ ବଡ଼ ଗୁଳା ନେବେ ଆଉ ତାପରେ ଯାଇକିନା ବନାବେ, ହେଲେ ପୁରା ପରଫେକ୍ଟଲି ବନବା ଆଉ ଠିକ୍ ସାଇଜ୍ର ବି ବନବା। ତାପରେ ମୁଟା ବି ଠିକ୍ ଥିବା ଅଟାଟା, ଯେନ୍ତାକି ଦାଲିଟା ଭିତରୁ ବାହାରି ନି ଯିବା। ତ ନା ଦାଦି ସବୁ ପରଟା ଗୁଡ଼ା ବେଲୁଥିଲେ ଆଉ ମୁଇଁ ସେକୁଥିଲି। ତ ଦେଖୁନ୍, ଇନେ ନର୍ମାଲି ଯେନ୍ତା ଆମେ ପରଟା ସେକସୁଁ, ହେନ୍ତା ହିଁ ସେକମା। ହଁ, ଯଦି ଆପଣମାନେ ଚାହିଁବେ ନା, ତ ଇତାକେ ଛାନି ବି ପାରବେ, ବଟ୍ ଟିକେ ଛୋଟ ସାଇଜ୍ର ଯଦି ବନାବେ ବେଲେ ଇତାକେ ଆପଣମାନେ ଯେନ୍ତା ପୁରୀକେ ଛାନସୁଁ ଆମେ, ହେନ୍ତା ଛାନି ବି ପାରବେ। ତ ହେଟା ଦାଲ ପୁରୀ ହେଇଯିବା। ବାକି ଆମେ ଦାଲ ପରଟା ବନେଇଥିଲୁ, କାଏଁଯେ କି ଛାନି ଦେଲେ ଆଉ ଟିକେ ହେଭି ହେଇଯିବା, ରିଚ୍ ହେଇଯିବା କହିକିନା ଆମେ ଏନ୍ତା ପରଟା ହିଁ ବନାଲୁ। ଏଇଟା ବି ବହୁତ ହି ଟେଷ୍ଟି ଲାଗ୍ସି। ଟେଷ୍ଟରେ କିଛି ଆପଣମାନକେ ଚେଞ୍ଜେସ୍ ନି ଜଣା ପଡ଼େନା ପୁରୀ ୟା ପରଟାରେ। ତ ଆମେ ପରଟା ବନେଇଥିଲୁ। ତ ଦେଖୁନ୍, ଏନ୍ତା ଦୁହି ସାଇଡ଼୍କେ ଫାଷ୍ଟ ସେକିଦେବି, ତାପରେ ମୁଇଁ ହେଥିରେ ଅଏଲ୍ ଦେଇଦେବି। ଆପଣମାନେ ଚାହିଁଲେ ହେଥିରେ ଘି ୟା ବଟର୍ ଦେଇକିନା ବି ସେକି ପାରବେ। ଆଉ ଇଟା ଗୁଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଆଇଟମ୍ ଏ, ଯେନ୍ଟାକି ଆପଣମାନେ ଇଜିଲି ବନେଇକିନା ଖାଇପାରବେ। ବହୁତ ହି ଟେଷ୍ଟି ଲାଗ୍ସି। ତ ହୋପ୍ ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଥିବା। ଇ ଆଇଟମ୍ଟା ଆପଣମାନେ ସିଓର ଆପଣମାନଙ୍କ ଘରେ ଟ୍ରାଏ କରବେ ଆଉ ମତେ ବତାବେ କି ଆପଣମାନଙ୍କର ଦାଲ ପରଟା କେନ୍ତା ବନିଥିଲା। ସ୍ପେଶାଲି ୱିଣ୍ଟର ଲାଗି ଆଏ ଇ ଆଇଟମ୍ଟା। ସମରରେ ଆପଣମାନେ ଖାଇପାରବେ, କିଛି ଏନ୍ତା ମନା ନିନ, ବଟ୍ ନର୍ମାଲି ଖରାରେ ଟିକେ ଟେମ୍ପରେଚର ହାଇ ଥିସି ନା, ତ ହେତ୍କି ବେଲେ ଖାଇଲେ ଟିକେ ମାନେ ଗୁଟେ ହିଁ ଖାଇପାରବେ ୟା ଫିର୍ ଫାଲେ ହିଁ ଖାଇପାରବେ, ନହେଲେ ପେଟ୍ ଖରାପ ହେଇପାରେ, ଚାନ୍ସେସ୍ ଥିସି ପେଟ୍ ଖରାପ ହବାର। ସୋ ଟିକେ ଦେଖିକିନା ଖାଇବେ, ନହେଲେ କେନ୍ସି ବି ସିଜନ୍ରେ ଖାଇପାରବେ, ହେନ୍ତା କିଛି ନିନ। ବଟ୍ ୱିଣ୍ଟରରେ, ରେନି ସିଜନ୍ରେ ଏଇଟା ବହୁତ ହି ଭଲ୍ ଏ, କିଛି ଟେନସନ୍ ବି ନିନ, ଆପଣମାନେ ଆରାମସେ ଖାଇପାରବେ ଆଉ ବହୁତ ହି ୟମି ଏ। ଥରେ ଆପଣମାନଙ୍କର ଘରେ ବନେଇକିନା ଦେଖୁନ୍, ତାରପରେ ମତେ ବତାବେ କି କେନ୍ତା ଲାଗଲା। ଇ ପରଟା ସାଙ୍ଗେ ନା ଆପଣମାନେ ଟମାଟୋ, ଧନିଆ ପତରର ଚଟନି ଖାଇପାରବେ, ବହୁତ ହି ଟେଷ୍ଟି ଲାଗ୍ସି। ବଟ୍ କାହାକେ କାହାକେ ଯଦି ପସନ୍ଦ ନି ଥାଏ, ତ ନିଜର ଟେଷ୍ଟ ଆକର୍ଡ଼ିଂ, ନିଜର ଚଏସ୍ ହିସାବରେ ଆପଣମାନେ କ୍ୟାଚଅପ୍ ସାଙ୍ଗେ ବି ଖାଇପାରବେ। ହେନ୍ତା କିଛି ସ୍ପେସିଫିକ୍ ଇତାର ନି ନ କି ଇତାର କମ୍ବିନେସନ୍ କାଣା ଏ, ବଟ୍ ଚଟନି ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ତ ଏନ୍ତା ହିଁ ଆଜିର ଆମର ଡିନର ବନିଥିଲା, ଚଟନି ଆଉ ଦାଲ ପରଟା। ତ ବହୁତ ହି ୟମି ବାଲା ଡିନର ଥିଲା ଆମର। ହୋପ୍ ଆପଣମାନେ ବି ଆପଣମାନଙ୍କର ୱିଣ୍ଟର ବହୁତ ବଢ଼ିଆ ଏନ୍ଜୟ କରୁଥିବେ, ବଢ଼ିଆ ବଢ଼ିଆ ଆଇଟମ୍ ବନେଇକିନା ଖାଉଥିବେ। ତ ଆଜିର ବ୍ଲଗ୍ରେ ଏତ୍କି ହିଁ। ନେକ୍ସଟ ଦେଖା ହମା ଫେର୍ ଅଲଗା କେନ୍ସି ବ୍ଲଗ୍ରେ। ବହୁତ ହି ମୁଇଁ ଟ୍ରାଏ କରୁଛେଁ କି ଟିକେ ଜଲ୍ଦି ଜଲ୍ଦି ବ୍ଲଗ୍ ଆନବାର୍ ଲାଗି, ବଟ୍ ହେଇ ନି ପାରବାର୍, ବହୁତ ଲେଟ୍ ହେଇଯାଉଛେ। ବଟ୍ ମୁଇଁ ଷ୍ଟିଲ୍ ଟ୍ରାଏ କରବି କି ମୁଇଁ କିଛି କିଛି ଦିନ ଗ୍ୟାପ୍ରେ ଭିଡ଼ିଓ ଆନବି କହିକିନା। ତ ତବ ତକ୍ ଲାଗି ଷ୍ଟେ ଟ୍ୟୁନ୍। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, କମେଣ୍ଟସ୍ ଆଉ ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କର ସାଙ୍ଗେ, ଯେନ୍ମାନେ ବି ଏନ୍ତା ସବୁ କୁକିଂର ଦେଖବାର୍ ଲାଗି ଚାହୁଁଥିବେ ୟା ଫିର୍ ମେକଅପ୍ର କିଛି ହୋମ୍ ରିମେଡ଼ିଜ୍ ଟାଇପ୍ର ବ୍ଲଗ୍ ଦେଖବାର୍ ଲାଗି ଚାହେଁସନ୍, ସେମାନଙ୍କର ସାଙ୍ଗେ ଆପଣମାନେ ସିଓର ସେୟାର କରୁନ୍, ତାକି ସେମାନକେ ବି କିଛି ଜିନିଷ୍ ଦେଖବାର୍ ଲାଗି ମିଲବା, ତାଙ୍କେ କିଛି ଭଲ୍ ଲାଗିପାରେ ମେ ବି। ତ ବଢ଼ିଆ ବଢ଼ିଆ ଖାନା ଖାଉନ୍, ଖୁସ୍ ରହୁନ୍ ଆଉ ମସ୍ତି କରୁନ୍, ପୁରା ୱିଣ୍ଟରର ଲୁତ୍ଫ। ଆଣ୍ଡ ମୁଇଁ ଏତେ ଗ୍ୟାପ୍ରେ ବ୍ଲଗ୍ ପୋଷ୍ଟ କରୁଛେଁ, ଫିର୍ ବି ଧୀରେ ଧୀରେ ମୋର୍ ସବସ୍କ୍ରାଇବର ଇନକ୍ରିଜ୍ କରୁଛନ୍। 119 ହେଇଗଲେନ ମେ ବି ଆଜି ତକ୍। ତ ମୁଇଁ ହେଥିଲାଗି ବହୁତ ହି ଥ୍ୟାଙ୍କଫୁଲ୍ ହେ, ଯେନ୍ମାନେ ବି ମତେ ସବସ୍କ୍ରାଇବ୍ କରୁଛନ୍, ଏତ୍କି ପ୍ୟାର ଦେଇଛନ୍ ଆଜି ତକ୍। ତ thank you so much, all of you. ଫିର୍ ଦେଖା ହମା ଗୁଟେ ନୂଆ ଆଉ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି stay tuned, see you, take care, bye bye, love you all.